ରାଜ୍ୟରେ ନବୀନଙ୍କ ସରକାର ହଟିବ। ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାର ବେଳେ ନବୀନଙ୍କ ନାଁ ନେଲେ ମୋଦି। କେନ୍ଦ୍ରାପଡ଼ା, ବାଲେଶ୍ୱରରେ ପୁଣି ଉଠାଇଲେ ଡବଲ ଇଞ୍ଜିନ୍ କଥା। ସେପଟେ ନବୀନଙ୍କ ଜବାବ, ବିଜେପି ସବୁ ନିର୍ବାଚନ ହାରୁଛି, କେବଳ କଥାରେ ଦେଶ ନିର୍ମାଣ ହୁଏ ନାହିଁ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଠି ଡବଲ ଇଞ୍ଜିନ୍ ସରକାର ଥିଲା। ବିଜେପି ଏସବୁ ରାଜ୍ୟରେ ହାରିଲା କାହିଁକି?
ଓଡ଼ିଶା ଆସି କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରାପଡ଼ା ସଭାରେ ପ୍ରଥମ ଥର ନାଁ ନେଇ ନବୀନଙ୍କୁ କଲେ ଟାର୍ଗେଟ। ଏଥର ବିଜେଡି ସରକାର ହଟିବା ନିଶ୍ଚିତ। ମୋଦି କହିଥିଲେ, ପୂର୍ବ ଦୁଇ ପର୍ଯ୍ୟାୟରେ ନବୀନ ବାବୁଙ୍କୁ ସମାଲୋଚନା କରିନଥିଲି, କିନ୍ତୁ ନିର୍ବାଚନରେ ହିଂସା ବଢ଼ିଥିବାରୁ ମୁଁ ଏକଥା କହୁଛି। ବାଲେଶ୍ୱରରେ କହିଥିଲେ, ବାଲେଶ୍ୱରର ନାଁ ଇତିହାସରେ ଲିପିବଦ୍ଧ ହୋଇଛି। ମିଶନ ଶକ୍ତି ସଫଳତା ବାଲେଶ୍ୱରକୁ ଗର୍ବାନ୍ୱିତ କରିଛି। ଭାରତ ଏବେ ଜଳ, ସ୍ଥଳ, ଆକାଶ ସବୁଠି ସୁପର ପାୱାର ହୋଇଛି ବୋଲି ମୋଦି କହିଛନ୍ତି।
कुछ दिन पहले आप सभी ने देखा कैसे बालासोर का नाम इतिहास में दर्ज हो गया है। मिशन शक्ति यानी सिर्फ 3 मिनट में स्पेस में सैटेलाइट को नष्ट करने की क्षमता भारत ने हासिल की है।
ସେପଟେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ନବୀନ। 5 ବର୍ଷରେ ବିଜେପି ଲୋକଙ୍କ ବିଶ୍ୱାସ ହରାଇଛି। ବିମୁଦ୍ରୀକରଣ କଲେ ଗରିବ ଆହୁରି ଗରିବ ହେଲେ। ଜିଏସ୍ଟି କଲେ ଯୁବକ ରୋଜଗାର ହରାଇଲେ। ଚାଷୀ ପାଇଁ କିଛି କଲେ ନାହିଁ। ସେଥିପାଇଁ ବିଜେପି ସବୁ ନିର୍ବାଚନ ହାରୁଛି। କେବଳ କଥାରେ ଦେଶ ନିର୍ମାଣ ହୁଏ ନାହିଁ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଠି ଡବଲ ଇଞ୍ଜିନ୍ ସରକାର ଥିଲା। ବିଜେପି ଏସବୁ ରାଜ୍ୟରେ ହାରିଲା କାହିଁକି? ଗୁଜୁରାଟ ମଡେଲର ବହୁତ ପ୍ରଚାର ହେଲା, କିନ୍ତୁ 2017 ବିଧାନସଭାରେ 182 ଆସନରୁ ପାଇଲେ ମାତ୍ର 99। ହାରୁ ହାରୁ ଜିତିଗଲେ। ସାରା ଦେଶରେ ଏଥର ବିଜେପି ହାରୁଛି। କାଳିଆ ଯୋଜନାକୁ କେନ୍ଦ୍ରର ବିଜେପି ସରକାର ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁବିଧା ପାଇଁ ରହିଛି 5 ଲକ୍ଷ ଟଙ୍କା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମହିଳାଙ୍କ ପାଇଁ ଦୁଇ ଗୁଣ ସୁବିଧା ମିଳିବ।
ଇଲେକ୍ସନ ହେଲା ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା ଆସିଲେ ନାହିଁ, ଫାଇଲିନ ହେଲା ଆସିଲେ ନାହିଁ, ତିତଲି ହେଲା ଆସିଲେ ନାହିଁ, ହୁଡୁଡ ହେଲା ଆସିଲେ ନାହିଁ, ମରୁଡ଼ି ହେଲା ଆସିଲେ ନାହିଁ, କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦୁଣ କାନ୍ଦୁଛନ୍ତି।
ବିଜେପି ଧନୀ ଲୋକଙ୍କ ଦଳ, ଧନୀ ଲୋକଙ୍କ ପାଇଁ କାମ କରିଛି। ଡିମନିଟାଇଜେସନ, ଜିଏସଟି ଏସବୁଥିରେ ବିଜେପି ଧନୀ ଲୋକକୁ ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେଇଛି। ଗରିବ ଅଧିକ ଗରିବ ହୋଇଛନ୍ତି, ଯୁବକ ଚାକିରି ହରାଇଛନ୍ତି। ସେଥିପାଇଁ ବିଜେପି ସବୁ ଜାଗାରେ ହାରିଛି।
ଆଜି ନବୀନ ପଟ୍ଟନାୟକ ସିମୁଳିଆ, ବାସୁଦେବପୁର, ବନ୍ତ, ଧୁସୁରୀ, ପାଣିକୋଇଲି, ଡୁବୁରି ଓ ମାହାଙ୍ଗା ଓ ସାଲେପୁରରେ ପ୍ରଚାର କରିଥିଲେ। Bureau report, Kalinga TV.